ହ୍ୟାଲୋ, ହାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ହୋପ୍ ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ତ ଆଜି ଥିଲା ମଙ୍ଗଳବାର ଆଉ ଆମେ ବାହାରିଥିଲୁ ବୁଲିବା ପାଇଁ। ତ କେଉଁ ଜାଗା ବୁଲିବାକୁ ଯାଉଛୁ, ସେଟା ଆପଣମାନେ ଆଗକୁ ଜାଣିବେ। ତ ଏଇଟା ଯେଉଁ ଆପଣ ଲେଫ୍ଟ ସାଇଡ଼୍ରେ ଦେଖୁଛନ୍ତି ନା ବା ଫ୍ରଣ୍ଟରେ ଦେଖୁଛନ୍ତି, ସେଇଟା ହେଉଛି ବିଶାଖାପଟ୍ଟନମର ସି ବିଚ୍ ବା ଆର୍କେ ବିଚ୍। ତ ଆମର ଟ୍ରେନ୍ ଥିଲା ବିଶାଖାପଟ୍ଟନମ ଜଙ୍କସନ୍ରୁ, ତ ସେଥିପାଇଁ ଆମେ ସିମଲିଗୁଡ଼ାରୁ ଏକଦମ ଅର୍ଲି ମର୍ଣ୍ଣିଂରୁ ବାହାରି ଯାଇଥିଲୁ କାର୍ ବୁକ୍ କରିକି ବିଶାଖାପଟ୍ଟନମ ଜଙ୍କସନ୍ରୁ। ଆଉ ଏଇଠୁ ଆମର ଜର୍ଣ୍ଣି ହେଇଥିଲା ଷ୍ଟାର୍ଟ। ତ ଏଇଠି ଆମେ ଟିକେ ବୋର୍ ଫିଲ୍ ହେଲା ବୋଲି ଲୁଡୁ ଖେଳିଥିଲୁ। ଦେନ୍ ଆମର ଦିନଟା ଯାକ ଏମିତି ସାଙ୍ଗସାଥି ମଜାମସ୍ତି ଖିଆ ପିଆରେ କଟିଯାଇଥିଲା। ଆଉ ଭୋରୁ ଭୋରୁ ଆମେ ଯାଇକି ପହଞ୍ଚିଯାଇଥିଲୁ ତିରୁପତି ଷ୍ଟେସନରେ। ଆଜ୍ଞା ହଁ, ଆମର ଦର୍ଶନ କରିବାର ଥିଲା ତିରୁପତି ଆଉ ତିରୁମାଲାରେ। ତ ତିରୁପତି ଷ୍ଟେସନରେ ପହଞ୍ଚିଗଲା ପରେ ଆମେ ଗୋଟେ ରୁମ୍ ବୁକ୍ କରିଦେଇଥିଲୁ, ମାନେ ପାଖାପାଖିରେ ଗୋଟେ ରୁମ୍ ନେଇଯାଇଥିଲୁ। ଯେହେତୁ ଟାଇମ୍ ଭୋର ହେଇଯାଇଥିଲା ବା ଭୋର 4ଟା ହେଇଯାଇଥିଲା, ତ ଆମକୁ ବାସ୍ ଫ୍ରେଶ୍ ହେଇକି ବାହାରିବାର ଥିଲା ଫଟାଫଟ ସକାଳୁ ସକାଳୁ ପଦ୍ମାବତୀ ଦର୍ଶନ କରିବା ପାଇଁ। କାହିଁକିନା ଯଦି ଆପଣ ଯେତେ ଜଲ୍ଦି ଯିବେ, ଆପଣ ବଢ଼ିଆ ସେ ଦର୍ଶନ ପାଇପାରିବେ ଆଉ ଭିଡ଼ ବି କମ୍ ରହିବ। ଯଦି ଆପଣ ଲେଟ୍ କରୁଛନ୍ତି, ତାହେଲେ ଆପଣ ବହୁତ ଭିଡ଼ରେ ଫସିଯିବେ ଆଉ ଆପଣଙ୍କର ଜମାରୁ ବି ସିଡ୍ୟୁଲ୍ ଅନୁସାରେ କାମ ହେଇପାରିବନି। ତ ସେଥିପାଇଁ ଆମେ ଯିଏ ଯାହା ରୁମ୍କୁ ଚାଲି ଯାଇଥିଲୁ। ଆଉ ରୁମ୍ ଏଇଠାର ଆମର ପ୍ରାଇସ୍ ପଡ଼ିଥିଲା, ପର୍ ରୁମ୍କୁ ଆମର ସାୟଦ 550 ପଡ଼ିଥିଲା। ଦେନ୍ ଯିଏ ଯାହା ରୁମ୍ ନେଇଗଲା ପରେ ଆମେ ଟିକେ ଫ୍ରେଶ୍ ହେଇଥିଲୁ। ଆଉ ରୁମ୍ ବହୁତ ଛୋଟ ଥିଲା ସାଙ୍ଗମାନେ, ଯେହେତୁ ଆମକୁ ବାସ୍ ଖାଲି ଲଗେଜ୍ ଥୋଇକି ଫ୍ରେଶ୍ ହେଇକି ବାହାରିବାର ଥିଲା, ଶୋଇବାର ନଥିଲା। ସେଥିପାଇଁ ଆମେ ଆଜ୍ ୟୁଜୁଆଲ୍ ଗୋଟେ ଛୋଟ ରୁମ୍ ନେଇଯାଇଥିଲୁ। ତ ସେଠୁ ଆମେ ଫ୍ରେଶ୍ ହେଇକି ବସ୍ ନେଇକି ବାହାରି ଯାଇଥିଲୁ। ଆମ ରୁମ୍ ପାଖରେ ହିଁ ବସ୍ ଥିଲା ଆଉ ରୁମ୍ ଆମର ଏକଦମ ଷ୍ଟେସନ୍ ପାଖରେ ହିଁ ଥିଲା। ତ ଆପଣମାନେ ବି ଟ୍ରାଏ କରିବେ ଷ୍ଟେସନ୍ ପାଖାପାଖିରେ ରୁମ୍ ନେବା ପାଇଁ, ତ ସେଇ ଜାଗାରୁ ଆପଣ ସବୁ ଜାଗାକୁ ଯିବା ପାଇଁ ବସ୍ ପାଇଯିବେ। ତ ଆମେ ଫାଇନାଲି ପଦ୍ମାବତୀରେ ଆସିକି ପହଞ୍ଚିଗଲୁ ମା ପଦ୍ମାବତୀଙ୍କର ଦର୍ଶନ କରିବା। ତ ତିରୁପତି ଦର୍ଶନ ଯଦି ଆପଣ କରିବାକୁ ଆସୁଛନ୍ତି, ତ ତିରୁମାଲା ପୂର୍ବରୁ ଆପଣ ମା ପଦ୍ମାବତୀଙ୍କର ଦର୍ଶନ ନିହାତି କରିବେ। ତ 3 ନମ୍ବର ଗେଟ୍ରେ ଆପଣ ଜୋତା, ମୋବାଇଲ, ଏକ୍ସଟ୍ରା ବ୍ୟାଗ୍, ଭ୍ୟାନିଟି ରଖିଦେଇପାରିବେ। ମୋବାଇଲ ବଗେରା ଭିତରକୁ ଆଲାଉଡ଼ ନାହିଁ। ତ ଦର୍ଶନ କରିକି ଆସିଲା ପରେ ମୁଁ ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି, ମନ୍ଦିରର ଦୃଶ୍ୟଟା କିଛି ଏମିତି ଥିଲା। ଆଉ ବାହାରେ ମାର୍କେଟ ବଗେରାର ବି ସୁବିଧା ଅଛି, ଆପଣମାନେ ନିଜ ପସନ୍ଦର କିଛି କିଛି କିଣିପାରିବେ। ହଁ, ମନେ ରଖିବେ, ଜମାରୁ ବି କାହା ସହିତ ବାର୍ଗେନ୍ କରିବା ଆରମ୍ଭ କରିବେନି ନିଜ ଆଡ଼ୁ, ନହେଲେ ଏମିତି ପିଛା ପଡ଼ିଯାଉଛନ୍ତି ନା, ଆପଣ ଜମାରୁ ବି ଛାଡ଼େଇ ପାରିବେନି। ତ ଦେନ୍ ଆମେ ଦର୍ଶନ କଲା ପରେ ଆସିଯାଇଥିଲୁ ଫଟୋ ଉଠେଇଲା ପରେ ଟିକେ ଲଡ଼ୁ ଖାଇବା ପାଇଁ ବା ଲଡ଼ୁ ପ୍ରସାଦ ନେବା ପାଇଁ। ତ ଲଡ଼ୁ ପ୍ରସାଦର ପ୍ରାଇସ୍ ଥିଲା ପର୍ ପିସ୍କୁ 25 ରୁପିସ୍। ଦେନ୍ ଆମେ ଆସିଯାଇଥିଲୁ ବ୍ରେକଫାଷ୍ଟ କରିବା ପାଇଁ। ଯେହେତୁ ଆମେ ସକାଳୁ ସକାଳୁ ଆସିଯାଇଥିଲୁ ଦର୍ଶନ ପାଇଁ, ତ ଫାଷ୍ଟ ଟିକେ ଦର୍ଶନ କଲା ପରେ ହିଁ ଆମେ ବ୍ରେକଫାଷ୍ଟ କରିବାକୁ ପ୍ରିଫର୍ କରିଥିଲୁ। ଦେନ୍ ବ୍ରେକଫାଷ୍ଟ ଥିଲା ଦୋସା, କିଏ ଇଡଲି, କିଏ ବଡ଼ା, ଯିଏ ଯାହା ପସନ୍ଦର ମଗେଇଥିଲା। ବ୍ରେକଫାଷ୍ଟ ଏକଦମ A1 ଥିଲା। ତ ଆସିଲାଠୁ ଆମକୁ ଜମାରୁ ବି ଏତେ ବଢ଼ିଆ ଖାଇବା ମିଳିନଥିଲା। ତ ପଦ୍ମାବତୀ ମନ୍ଦିର ପାଖରେ ହିଁ ଏଇ ଷ୍ଟୋରଟା। ଆଉ ଏଇଠି ମୋର ଦୟାବାନ ହଜବେଣ୍ଡ ହେଲ୍ପ କରିଦେଉଛନ୍ତି ଟିକେ, କାହିଁକିନା ତାଙ୍କ ଷ୍ଟାଫ୍ ମାନେ ବିଜି ଥିଲେ। ତ ନିଜ ପାଇଁ ନିଜକୁ ହେଲ୍ପ କରିବା ବହୁତ ଭଲ କଥା। ଦେନ୍ ଆମେ ଟିକେ ରିଲାକ୍ସ ଫିଲ୍ କରିବା ପାଇଁ ସୋଢ଼ା ପିଇଥିଲୁ, ଯେଉଁଟାକି ମୋର ବହୁତ ହି ପର୍ସନାଲ୍ ଫେଭରେଟ୍। ଦେନ୍ ଗାନ୍ଧିଜୀଙ୍କ ସହିତ ଦେଖା ହେଲା ପରେ ଆମେ ଆସି ଯାଇଥିଲୁ ନେକ୍ସଟ ଆମର ଯେଉଁଠି ଆସିବାର ଥିଲା ବା ଇସ୍କନ ଟେମ୍ପଲ୍ ଆସିବାର ଥିଲା ତିରୁପତିର, ଯେଉଁଟା ଆପଣଙ୍କୁ ପୁଣି ଥରେ ଷ୍ଟେସନ ପାଖକୁ ଆସିକି ଅଟୋ କିମ୍ବା ବସ୍ କିମ୍ବା ଜିପ୍ କେଉଁଥିରେ ବି ଆସିପାରିବେ। ତ ଏଇଠି ଆପଣମାନେ ବାର୍ଗେନ୍ ବଢ଼ିଆ ସେ କରିବେ ଯଦି, ଆପଣଙ୍କୁ ଏକଦମ କମ୍ ପ୍ରାଇସ୍ରେ ସବୁକିଛି ହେଇପାରିବ। ତ ତିରୁପତିର ଏଇଠି ଇସ୍କନ ଟେମ୍ପଲରେ ପହଞ୍ଚିଗଲା ପରେ ଏଇଠି ବି ଆପଣଙ୍କ ଭିତରକୁ ମୋବାଇଲ ତ ଆଲାଉଡ଼ ଅଛି, ବାସ୍ ଆପଣଙ୍କୁ ଫୋନ୍ ସୁଇଚ୍ ଅଫ୍ କରିବାର ଅଛି ବା କୌଣସି ଜାଗାରେ ଆପଣ ଫଟୋ ଭିଡ଼ିଓ କରିପାରିବେନି। ମୁଁ ତ ତଳେ ତ ଫଟୋ ନେଇ ହେଇଯିବ, ବଟ୍ ଉପରେ ଆପଣଙ୍କୁ ଫଟୋ ଭିଡ଼ିଓ ଆଲାଉଡ଼ ନାହିଁ। ମୁଁ ଏଇଠି ସିକ୍ରେଟଲି କରୁଥିଲି, ବଟ୍ ଯେତେବେଳେ ଦେଖିଲି ପୋଷ୍ଟର, ତ ମୁଁ ବନ୍ଦ କରିଦେଇଥିଲି। ଦେନ୍ ଏଇଟା ହେଉଛି ବାହାରର ଦୃଶ୍ୟଟା। ମନ୍ଦିର ବହୁତ ସୁନ୍ଦର ହେଇଥିଲା ସାଙ୍ଗମାନେ। ଆଉ ସବୁ ଜାଗାର ଗୋଟେ ଖାସ୍ କଥା ହେଲା, ଆପଣଙ୍କୁ ଏଇଠି ପ୍ରସାଦ ମିଳିଯିବ। ଯଦି ଆପଣ ସକାଳୁ ଏକଦମ ଭୋକରେ ଆସିଛନ୍ତି, ତ ଆପଣଙ୍କୁ ଜମାରୁ ବି ଭୋକରେ ରହିବାକୁ ପଡ଼ିବନି। ଇଭିନ୍ ପଦ୍ମାବତୀ ମନ୍ଦିରରେ ବି ଆମକୁ ମିଳିଥିଲା କର୍ଡ଼ ରାଇସ୍। କେତେବେଳେ କେଉଁ ପ୍ରସାଦ ମିଳିବ, ସେମିତି କିଛି ମ୍ୟାଣ୍ଡେଟୋରୀ ନାହିଁ। ତ ଏଇ ଜାଗାରେ ଆମକୁ ମିଳିଥିଲା ଶାଗୁ ଖିଚୁଡ଼ି। ଶାଗୁ ଖିଚୁଡ଼ି ଖାଇଲା ପରେ ଆମେ ସେଇ ମନ୍ଦିର ଭିତରେ ହିଁ ବା ଇସ୍କନ ଭିତରେ ହିଁ ଗୋଟେ ଛୋଟ ମ୍ୟୁଜିୟମଟି ଥିଲା, ଯେଉଁଠିକି ଆପଣ କୃଷ୍ଣ ଭଗବାନଙ୍କର ସବୁକିଛି ଅବତାର ବିଷୟରେ ଜାଣିପାରିବେ, ଦେଖିପାରିବେ। ଛୋଟ ଛୁଆମାନଙ୍କୁ ଯଦି ନେଇକି ଆସିଛନ୍ତି, ତ ତାଙ୍କୁ ଆପଣମାନେ ଆରାମସେ ବୁଝେଇକି ଜଣାଇ ପାରିବେ। ତଳେ ପୋଷ୍ଟରରେ ବି ସବୁକିଛି ଲେଖାଯାଇଛି କ୍ଲିଅରଲି, ତ ଜାଣିବା ପାଇଁ କିଛି ବି ପ୍ରୋବ୍ଲେମ୍ ହେବନି। ଦେନ୍ ସେଇଠି ଭଜନ କୀର୍ତ୍ତନ ବି ହେଉଥିଲା, ଆପଣ ଚାହିଁଲେ ସେଇଠି ବି ଯୋଗ ଦେଇପାରିବେ। ତ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ଆଉ ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବା ସାଙ୍ଗକୁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ତାକି ମୋ ଚ୍ୟାନେଲରେ ଆସୁଥିବା ସବୁ ନୂଆ ନୂଆ ଭିଡ଼ିଓ ଆପଣମାନେ ଫାଷ୍ଟ ଦେଖିପାରିବେ। ତ ଇସ୍କନ ଟେମ୍ପଲ୍ ବୁଲି ସାରିବା ପରେ ଆମେ ଡାଇରେକ୍ଟ ଆଉ ସମୟ ନଷ୍ଟ ନ କରିକି ବାହାରି ଯାଇଥିଲୁ ଡାଇରେକ୍ଟ ତିରୁମାଲା ପାଇଁ, କାହିଁକିନା ଆମ ପାଖରେ ଟାଇମ୍ ବହୁତ କମ୍ ଥିଲା। ଆମକୁ ଯାଇକି ପୁଣି ରୁମ୍ ବି ନେବାର ଥିଲା ସେ ଉପରେ। ତ ଏଇଠି ଆପଣ ଟୋଲଗେଟ୍ରେ ଆପଣଙ୍କର ଗାଡ଼ିରୁ ପୁରା ସବୁ ସାମାନ ବାହାର କରିଦିଆଯିବ ଆଉ ସ୍କାନ୍ କଲା ପରେ ଆପଣ ପୁଣି ଥରେ ଗାଡ଼ିରେ ଲୋଡ଼୍ କରିକି ସେଠୁ ବାହାରି ପାରିବେ। ତ ଆପଣମାନେ ତିରୁପତିରୁ ହିଁ ଗାଡ଼ି ବୁକ୍ କରିକି ଆସିଯିବେ। ଏମିତିରେ ବି ଆପଣମାନଙ୍କୁ ବସ୍ ବି ମିଳିଯିବ ଷ୍ଟେସନ ପାଖରେ ହିଁ। ଚାହେ ଦିନ ରାତି ସବୁବେଳେ ବସ୍ର କିଛି ବି ପ୍ରୋବ୍ଲେମ୍ ରହିବନି। ତ ଏଇଠୁ ମୁଁ ଆପଣମାନଙ୍କୁ ମନ୍ଦିରଟା ଦେଖାଉଥିଲି। ତ ପାହାଡ଼ ଉପରେ ଆକ୍ଚୁଆଲି ମନ୍ଦିର। ତ ଗୋଟେ ଅଧଘଣ୍ଟା 45 ମିନିଟ୍ର ଜର୍ଣ୍ଣି ଆପଣମାନଙ୍କୁ କରିବାକୁ ପଡ଼ିବ। ଆଉ ଯେହେତୁ ଏଇଟା ୱାନ୍ ୱେ ରୁଟ୍ ଥିଲା, ତ ଆପଣମାନଙ୍କ ଗାଡ଼ି ଏକଦମ ହାଇ ସ୍ପିଡ଼ରେ ଯାଇପାରିବ, କିଛି ବି ପ୍ରୋବ୍ଲେମ୍ ହେବନି, କାହିଁକିନା ଏଇଠି କେବଳ ଯିବା ପାଇଁ ଅଲଗା ରାସ୍ତା ଥିଲା ଆଉ ଆସିବା ପାଇଁ ଅଲଗା ରାସ୍ତା ଥିଲା। ତ ଏଇଠି ଆମେ ପାଖାପାଖି ଉପରେ ପହଞ୍ଚି ଯାଇଥିଲୁ। ଉପରେ ବି ଆପଣମାନଙ୍କୁ ଲଞ୍ଚ ବଗେରାର କିଛି ପ୍ରୋବ୍ଲେମ୍ ହେବନି। ବାସ୍ ଟେଷ୍ଟର ଗ୍ୟାରେଣ୍ଟି ମୁଁ ଦେଇପାରିବିନି, କାହିଁକିନା ଆମେ ଯେଉଁ ଜାଗାରେ ଖାଇଥିଲୁ ଟେଷ୍ଟ ଏକଦମ ବକୱାସ ଥିଲା। ତ ସେଥିପାଇଁ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି ସାଙ୍ଗରେ କିଛି ନା କିଛି ଧରିକି ଆସିଥାନ୍ତୁ। ତ ଆମେ ଏଠି ରୁମ୍ ପାଇଁ ୱେଟ୍ କଲା ଭିତରେ ଆମେ ଏଠି ଟିକେ ମଜାମସ୍ତି କରିଥିଲୁ, ଯେହେତୁ ସେମାନେ ରୁମ୍ ପାଇଁ ଲାଇନ୍ରେ କ୍ୟୁରେ ଲାଗିଥିଲେ। ତ ରୁମ୍ ପାଇଁ ଯେତେବେଳେ ଆମର ହେଇଗଲା କାମ, ତ ଆମର ମେସେଜ୍ ଆସିବା ପାଇଁ ୱେଟ୍ କରିବା ଭିତରେ ଆମେମାନେ ଟିକେ ଖାଇ ଦେଇଥିଲୁ, କାହିଁକିନା ଆମେ ଲଞ୍ଚ କରିନଥିଲୁ, ଯେହେତୁ ଆମକୁ ଗାଡ଼ିରେ ଉପରକୁ ଆସିବାର ଥିଲା। ତ ଭୋମିଟିଂ ପ୍ରୋବ୍ଲେମ୍ ଥିଲା ପ୍ରାୟ ସମସ୍ତଙ୍କର, ତ ସେଥିପାଇଁ ଲଞ୍ଚ କେହି ବି କରିନଥିଲୁ। ତ ଏଇଠି ଆମେ ଲଞ୍ଚ କରିଥିଲୁ। ତ ଏଇଟା ହେଉଛି ସିଆର୍ଓ ଅଫିସ୍, ଯେଉଁଠି ଆପଣ ଟିକେଟ୍ ପାଇପାରିବେ ଆପଣଙ୍କ ରୁମ୍ ପାଇଁ। ତ ରୁମ୍ ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି। ତ ଆମେ ଅର୍ଡ଼ର କରିଥିଲୁ ଫ୍ରାଇଡ଼୍ ରାଇସ୍, ମଞ୍ଚୁରିଆନ୍ ନୁଡ଼ଲ୍ସ, କିନ୍ତୁ ଟେଷ୍ଟ କାହାର ବି ଭଲ ନଥିଲା, ସବୁ ଗୁଡ଼ାକ ବାସି ଥିଲା। ତ ଆମେ ଏଇଠି ବୋର୍ ଲାଗିଲା ବୋଲି ଟିକେ ଲୁଡ଼ୁ ଖେଳୁଥିଲୁ, ଆଉ ଲୁଡ଼ୁ ଖେଳି ଖେଳି ଏତେ ବୋର୍ ହେଇଗଲୁ, ତ ଲାଷ୍ଟରେ ଭାବିଲୁ ଟିକେ ପାଖାପାଖି ମାର୍କେଟକୁ ଯାଇକି କିଛି ସପିଂ କରିବୁ ବା ବୁଲିକି ଆସିବୁ। ତ ତିରୁମାଲା ଉପରେ ଆପଣମାନଙ୍କୁ ଫ୍ରି ବସ୍ର ସୁବିଧା ମିଳିଯିବ, ଅନ୍ନପ୍ରସାଦମ ଫ୍ରିରେ ସୁବିଧା ମିଳିଯିବ। ଯଦି ଆପଣ ଏକଦମ ଲୋ ଟୁ ଲୋ ବଜେଟ୍ରେ ବୁଲିବା ପାଇଁ ଚାହୁଁଛନ୍ତି ନା, ଆପଣମାନଙ୍କୁ କିଛି ବି ପ୍ରୋବ୍ଲେମ୍ ହେବନି। ତ ଏଇଠି ଗୋଟେ ଭଲ ମାର୍କେଟ ବି ସିଆର୍ ଅଫିସ୍ ପାଖରେ ଅଛି। ଆଉ ତା ସାଙ୍ଗକୁ ଆପଣ ତିରୁମାଲା ଦର୍ଶନ କଲା ପରେ ଆପଣ ମାର୍କେଟ କମ୍ପ୍ଲେକ୍ସରୁ ବି ବା ସପିଂ କମ୍ପ୍ଲେକ୍ସରୁ ବି ସପିଂ କରିପାରିବେ, ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି। ତ ଏଇଠି ଆମକୁ ଆମର ରୁମ୍ କି ମିଳିଯାଇଥିଲା। ରୁମ୍ କି ମିଳିଲା ପରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ରୁମ୍ର ଅବସ୍ଥା କିଛି ଏମିତି ହିଁ ଥିଲା। ଆଉ ପ୍ରାଇସ୍ ହିସାବରେ ଦେଖିଲେ ରୁମ୍ ବହୁତ ବଢ଼ିଆ ଥିଲା। ମାତ୍ର 50 ଟଙ୍କାରେ ଆଉ କ'ଣ ବା ମିଳିବ? ତ ଆପଣ ଫାଷ୍ଟ 500 ପେ କରିବେ, ଦେନ୍ ରିଟର୍ନ ଗଲାବେଳେ କି ଦେଲାବେଳେ ଆପଣମାନଙ୍କୁ 500 ଟଙ୍କା ରିଟର୍ନ ମିଳିଯିବ ଆଉ 50 ରୁପିଜ୍ ସେମାନେ ରଖିବେ, ଯେମିତିକି ରୁମ୍ର ଚାର୍ଜେସ୍ ହେଲା 50 ରୁପିଜ୍। ତ ପାଖରେ ଗୋଟେ ରେଷ୍ଟୁରାଣ୍ଟ ଥିଲା, ତ ଆମେ ଏଇଠି ଡିନର୍ କରିଦେଇଥିଲୁ। ତ ତିରୁପତିର କିଛି ବି ଭିଡ଼ିଓସ୍ କ୍ଲିପ୍ସ ମୁଁ ନେଇନି, I am so sorry, କାହିଁକିନା ସେଠି ଫଟୋ, ଫୋନ୍, ଭିଡ଼ିଓ କିଛି ବି ଆଲାଉଡ଼୍ ହିଁ ନଥିଲା, ଇଭିନ୍ ଜୋତା ବି ଆଲାଉଡ଼୍ ନଥିଲା। ତ ଆମେ ସେସବୁ ନେଇନଥିଲୁ। ଆଉ ଲାଷ୍ଟରେ ଟ୍ରେନ୍ରେ ବସିବା ପୂର୍ବରୁ ଆମେ ଗୋଟେ ଛୋଟ ଆନିଭର୍ସରୀ ସେଲିବ୍ରେସନ୍ କରିଥିଲୁ। ଆମର ଗୋଟେ କ୍ୟୁଟ୍ କପଲ୍ଙ୍କର ଆନିଭର୍ସରୀ ଥିଲା ସେଦିନ। ତ ଆନିଭର୍ସରୀ ସେଲିବ୍ରେସନ୍ କଲା ପରେ ଆମେ ଟ୍ରେନ୍ରେ ବସିଯାଇଥିଲୁ। ଆଉ ରାତିରେ ଏତେ ଟାୟାର୍ଡ଼ ହେଇଥିଲୁ କି ରାତିରେ କିଛି ଭିଡ଼ିଓ ବନେଇ ହେଇନଥିଲା। ତ ସକାଳୁ ସକାଳୁ ଏମିତିକା ନଜାରା ଥିଲା। ଆଉ ଟିକେ ମଜାମସ୍ତି ଗପସପ୍ ହେଲା ପରେ ଆମେ ସେଇ ଜାଗାରୁ ରିଟର୍ନ କରିଥିଲୁ ଆଉ ନିଜ ନିଜ ଘରକୁ ଆସିଥିଲୁ। Tata, bye bye, see in the next video. ଏଇଠି ଆମ ନଖରା ବାଲି ଦେଖନ୍ତୁ, କେତେ ନଖରା ଦେଖାଉଛି। ବାସ୍ ଟିକେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କଥା କହିବା ପାଇଁ।
करना है तुम्हें।
पहले बैठो नीचे।
चाय, चाय, चाय।
इधर देख के एक बार बोल दे।
फोन की तरफ देख के बोलो। अच्छा, बोलो अच्छे से।
Thank you guys, see in the next video. Love you all.
और कमेंट में और thank you.
बोल दिया।